ଦୁଇ ନାବାଳକ ଓ ନାବାଳିକାଙ୍କର ଅର୍ଦ୍ଧଦଗ୍ଧ ମୃତଦେହ ଉଦ୍ଧାର ଘଟଣାରେ ୩ ଜଣ ଅଭିଯୁକ୍ତଙ୍କୁ ଗିରଫ କରି କୋର୍ଟ ଚାଲାଣ କରିଥିବା ପୋଲିସ ସୂତ୍ରରୁ ଜଣାପଡ଼ିଛି। ଏ ସମ୍ପର୍କରେ କଳାହାଣ୍ଡି ଏସପି ଅଭିଳାଷ ଜି ଏକ ସାମ୍ବାଦିକ ସମ୍ମିଳନୀରେ ସୂଚନା ପ୍ରଦାନ କରିଛନ୍ତି। କଳାହାଣ୍ଡି ଜିଲ୍ଲା ଧର୍ମଗଡ଼ ଥାନା ଅନ୍ତର୍ଗତ ବାଞ୍ଜିପଦର ଗାଁରୁ ଦୁଇ ଜଣ ପ୍ରେମୀ ଯୁଗଳଙ୍କର ଅର୍ଧଦଗ୍ଧ ମୃତଦେହ ପଡ଼ିଥିବା ଧର୍ମଗଡ଼ ପୋଲିସକୁ 112 ନମ୍ବରରେ ସୂଚନା ମିଳିବା ପରେ ପୋଲିସ ତରଫରୁ ତୁରନ୍ତ ଘଟଣାସ୍ଥଳରେ ପହଞ୍ଚିଥିଲେ। ଏକ ଉଚ୍ଚସ୍ତରୀୟ ଅନୁସନ୍ଧାନୀ ଦଳ ଓ ଫରେନ୍ସିକ୍ ଟିମ୍ ପହଞ୍ଚି ତଦନ୍ତ ଆରମ୍ଭ କରିଥିଲେ। ଏ ସମ୍ପର୍କରେ ଝିଅ ଗତ 30 ତାରିଖରୁ ନିଖୋଜ ହୋଇଥିବା ଏକ ରିପୋର୍ଟ ଗତ 2 ତାରିଖ ଦିନ ଝିଅର ବାପା ଥାନାରେ ଲିଖିତ ଅଭିଯୋଗ କରିଥିଲେ। ଘଟଣାର 10 ଦିନ ପରେ ଧର୍ମଗଡ଼ ଥାନା ଅନ୍ତର୍ଗତ ବାଞ୍ଜିପଦର ଗ୍ରାମ ନିକଟରେ ଦୁଇଟି ଶବ ମିଳିଥିବା ସୂଚନା ମିଳିଥିଲା। ଧର୍ମଗଡ଼ ଥାନା ଅଧିକାରୀ ଶ୍ରୀମତୀ ରୁନୁ କୁମାରୀ ମାଝୀ, ଏସ୍ଡିପିଓ ଶ୍ରୀ ଧୀରଜ କୁମାର ଚୋପଦାରଙ୍କ ନେତୃତ୍ୱରେ ଏକ ଉଚ୍ଚସ୍ତରୀୟ ପୋଲିସ ଟିମ୍ ତଦନ୍ତ ଆରମ୍ଭ କରିଥିଲେ। ଏସ୍ପି ଅଭିଳାଷ ଜି ଏହି ଘଟଣାର ଅସଲ ରହସ୍ୟ ଉନ୍ମୋଚନ ପାଇଁ ନେତୃତ୍ୱ ନେଇଥିଲେ। ଶେଷରେ ପ୍ରକୃତ ରହସ୍ୟ ଲୋକଲୋଚନକୁ ଆସିବା ପରେ କାକା ଝିଆରୀଙ୍କର ଅବୈଧ ପ୍ରେମ ସମ୍ପର୍କ ଯୋଗୁଁ ଝିଅର ବାପା, କାକା ଓ ଭିଣୋଇ ନାବାଳକ ନାବାଳିକା ପ୍ରେମୀ ଯୁଗଳକୁ ହତ୍ୟା କରିଥିବା ନେଇ ସମସ୍ତ ତଥ୍ୟ ସଂଗ୍ରହ ପରେ ଫରେନ୍ସିକ୍ ରିପୋର୍ଟ ଆଧାରରେ ୩ ଜଣଙ୍କୁ ଏହି ନାବାଳକ ଓ ନାବାଳିକା ପ୍ରେମୀ ଯୁଗଳଙ୍କ ହତ୍ୟା ଅଭିଯୋଗରେ ଗିରଫ କରିବାରେ ପୋଲିସ ସଫଳତା ହାସଲ କରିଛି। ଏ ସମ୍ପର୍କରେ ଧର୍ମଗଡ଼ ଥାନା କେସ୍ ନମ୍ବର 146 9/7/2023 ଭାରତୀୟ ଦଣ୍ଡବିଧି ଆଇନର ଧାରା 302, 201 ଓ 34 ଅନୁଯାୟୀ ଏକ କେସ୍ ରୁଜୁ କରି ଅଭିଯୁକ୍ତମାନଙ୍କୁ ଗିରଫ କରିଛନ୍ତି। ଅଭିଯୁକ୍ତମାନେ ହେଲେ ଝିଅର ବାପା କନେଶ୍ୱର ପଟେଲ, ଝିଅର ଭିଣୋଇ ଠଣସୁନ୍ଦର ନାୟକ, ଝିଅର କାକା ଦେବାନନ୍ଦ ପଟେଲଙ୍କୁ ଗିରଫ କରି କୋର୍ଟ ଚାଲାଣ କରାଯିବ ବୋଲି ଏସ୍ପିଙ୍କ ସୂତ୍ରରୁ ପ୍ରକାଶ। ଭବାନୀପାଟଣାରୁ ଅମିତ ଅଗ୍ରୱାଲଙ୍କ ରିପୋର୍ଟ, ଉତ୍କଳ ଓଡ଼ିଆ।
ସବୁ ଆମେ ଏଭିଡେନ୍ସ ମିଳିଲା ଆମକୁ, ଷ୍ଟ୍ରଙ୍ଗ ଏଭିଡେନ୍ସ ଆକ୍ୟୁଜ୍ଡକୁ ପ୍ରସିକ୍ୟୁସନ୍ ପାଇଁ। ତ ଆଜି ତାଙ୍କୁ ଆମେ ମେଡ଼ିକାଲ ଏକ୍ଜାମିନେସନ୍ ସାରିଲା ପରେ କୋର୍ଟକୁ
Please subscribe our channel Utkal Odia and don't forget to press bell icon.